Hello students, dear Ramesh sir YouTube ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମର ଆର୍ଟ କ୍ଲାସ୍ର ଆମେ କ୍ୱେଶ୍ଚନ୍ ସବୁବେଳେ ନେଉଥିଲେ ନା, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟର ଆର୍ଟ କ୍ଲାସ୍ର କ୍ୱେଶ୍ଚନ୍ ପେପର ମିଳିସାରିଛି। ଚାଲନ୍ତୁ ଦେଖିନେବା କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା ଏବଂ କେମିତି କ୍ୱେଶ୍ଚନ୍ ଆସିବ ଆଉ ଡିସ୍କସ୍ କରିବା। ତ ଦେଖନ୍ତୁ, ଆଗରୁ ଆମର ଇଂରାଜୀ, ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ଆସୁଥିଲା। ଏଥର ଓଡ଼ିଆ ମଧ୍ୟ ଏଥିରେ ଆସିବ। ସବୁ 20 20 ମାର୍କ ରହିବ। ଇଂରାଜୀ 20, ଗଣିତ 20, ବିଜ୍ଞାନ 20, ସାମାଜିକ ବିଜ୍ଞାନ 20 ଏବଂ ଓଡ଼ିଆରୁ 20ଟି ପ୍ରଶ୍ନ ଆସିବ। ଟୋଟାଲ ଉପରେ 100 ମାର୍କର ପରୀକ୍ଷା ହେବ। ତ ଚାଲନ୍ତୁ ଦେଖିନେବା କ'ଣ ସବୁ ପ୍ରଶ୍ନ ଆସିଥିଲା। ତ ପ୍ରଶ୍ନର ଯେଉଁ କ୍ୱେଶ୍ଚନ୍ ପେପର ଆସିବ, ଏଠାରେ ପ୍ରଥମେ ନିଜର ନାଁ ଲେଖିବ କ୍ୟାପିଟାଲ ଲେଟରରେ, ଯେଉଁ ସେଣ୍ଟର ପଡ଼ିଥିବ ସେଣ୍ଟରର ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ ଏବଂ ଡିଷ୍ଟ୍ରିକ୍ଟର ନାଁ ଲେଖିବ, ଠିକ୍ ଅଛି। ଏବଂ ଏଠାରେ ଏଣ୍ଟ୍ରାନ୍ସ ଟେଷ୍ଟର ଡେଟ୍ଟା ଲେଖିବ। ଏତିକି କାମ କେବଳ କରିବାର ଅଛି। ତ ପ୍ରଥମେ ଇଂଲିଶ ଆସିବ, 25ଟି କ୍ୱେଶ୍ଚନ୍ ଆସିଥିଲା। ତ ଚାଲନ୍ତୁ ଦେଖିନେବା ଇଂଲିଶର 25ଟି କ୍ୱେଶ୍ଚନ୍ ଏହି ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଗଣିତ ଦେଖିବା, ନେକ୍ସଟ ଭିଡ଼ିଓରେ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ଦେଖିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବ। ପ୍ରଥମେ ଆସିବ ପେସେଜଟେ, ଯେଉଁ ପେସେଜରେ ଏଠାରେ ଦେଇଛି ଦେଖନ୍ତୁ, Amitabh Bachchan is India's most popular superstar of millennium, most popularly famous as Mahanayak and Big B। ସେ କେମିତିଆ ଫେମସ୍ ହେଇଥିଲେ? ମହାନାୟକ ନାଁରେ ଏବଂ ବିଗ୍ ବି ନାଁରେ ଫେମସ୍ ଥିଲେ। କିଏ? ଅମିତାଭ ବଚ୍ଚନ। He was born on 11th October 1942. 1942 ମସିହା 11 ଅକ୍ଟୋବରରେ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ। He received his early education from most premier school, Doon School. Doon ସ୍କୁଲରୁ ସେ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ସେଟା କେଉଁଠାରେ ଅଛି? ଡେରାଡୁନରେ ଅଛି। Amitabh has been a evergreen film star. His superhit films like Bombay to Goa, Amar Akbar Anthony, The Great Gambler, Muqaddar Ka Sikandar, Shaan, Sholay, Laawaris, Silsila, Sooryavansham, Adalat, etcetera, which made the superstar in the film industry overnight. He met with a life threatening accident while shooting for Coolie. କୁଲିରେ ଗୋଟେ କ'ଣ ହେଇଥିଲା, ତାଙ୍କର ଆକ୍ସିଡେଣ୍ଟ ମଧ୍ୟ ହେଇଥିଲା। ତ ଏବେ ଚାଲନ୍ତୁ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ରହିଛି, Amitabh Bachchan was popularly known as dash। ଆମେ କେମିତି ଜାଣିବା? King, Big B, Don, silent man। ଯାହାର ଠିକ୍ ଉତ୍ତର କେଉଁଟା ହେବ? ଯାହାର ଠିକ୍ ଉତ୍ତର ହେବ option B, Big B and Mahanayak ନାଁରେ ସେ ପରିଚିତ ଅଟନ୍ତି। In which year he was born in Allahabad? କେଉଁ ବର୍ଷ ସେ ଜନ୍ମଗ୍ରହଣ କରିଥିଲେ, ଏବେ ଆମେ ଆଲୋଚନା କରିଛେ। ତ କୁହନ୍ତୁ ରାଇଟ୍ ଆନ୍ସର କେଉଁଟା ହେବ? 1930, 1929, 1940, 1942। ଯାହାର ଠିକ୍ ଉତ୍ତରଟି ହେବ 1942, ଡି ହେବ ଠିକ୍ ଉତ୍ତର। Question number 3, which of the following film was not played by Amitabh Bachchan? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଅମିତାଭ ବଚ୍ଚନ ରୋଲ୍ କରିନାହାନ୍ତି କେଉଁ ଫିଲ୍ମରେ? ଶାନ, ସୋଲେ, ସିଲସିଲା, ଜୁର୍ମ। ଯାହାର ଠିକ୍ ଉତ୍ତରଟି ହେବ ଆମର ଜୁର୍ମ, ଡି ହେବ ଠିକ୍ ଉତ୍ତର। Question number 4, for which movie Amitabh Bachchan met a life threatening accident? କେଉଁ ମୁଭିରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା? ସିଲସିଲା, ଶାନ, କୁଲି, ମୁକଦ୍ଦର କା ସିକନ୍ଦର। ଆମେ ଜାଣିଛେ କୁଲି, ସି ହେବ ଏଠାରେ right answer. Question number 5, they did the work dash। ଯାହା ଗ୍ରାମାର ଆମର ଚାରିଟି କ୍ୱେଶ୍ଚନ୍ ପେସେଜରୁ ଆସିବ, ବାକି କ୍ୱେଶ୍ଚନ୍ ଗୁଡ଼ା ଗ୍ରାମାରରୁ ଆସିବ, ଇଂଲିଶ ଗ୍ରାମାରରୁ। 5 ନମ୍ବର ପ୍ରଶ୍ନ, they did the work themselves। He ଯଦି ଥିଲେ ହିମସେଲ୍ଫ ହେଇଥାନ୍ତା, ସି ଥିଲେ ହରସେଲ୍ଫ, you ଥିଲେ your self. ତ ଏଠାରେ ଦେ ଅଛି, ତ କ'ଣ ହେବ ଏଠାରେ? ଦେମସେଲ୍ଫ ହେବ। They did the work themselves, ଏ ହେବ ଠିକ୍ ଉତ୍ତର। ଆମକୁ OMR seat ଦିଆଯିବ, ସେଠାରେ ଏଠାରେ ଆମେ ଯାଇକି କ'ଣ କରିବା? ଏ କୁ ଆମେ ସାର୍କିଲ୍ କରିବା, ବୁଝିଲା? ଏମିତି ଆମକୁ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 6, the soldiers dash bravely। The soldiers fought, fight, did not fight, frightening। Soldier, ସୈନ୍ୟମାନେ ଯୁଦ୍ଧ କଲେ। ତ ଯଦି କରୁଛନ୍ତି ବା କରନ୍ତି ହେଲେ ଫାଇଟ୍ସ, ଏଠାରେ ଫାଇଟ୍ ହେଇଥାନ୍ତା। The soldiers fought bravely, ଠିକ୍ ଅଛି। ପ୍ରଶ୍ନ number 7, the boy has eaten nothing dash yesterday। ଗତକାଲି ଠାରୁ ସେ କିଛି ଖାଇ ନାହିଁ। ଗତକାଲି ଠାରୁ ଯଦି କହୁଛି, ଯଦି ଠାରୁ ଅଛି, ଆମେ ଏଠାରେ ସିନ୍ସ ବ୍ୟବହାର କରିବା। The boy has eaten nothing since yesterday, B ହେବ ଏଠାରେ ଠିକ୍ ଉତ୍ତର, ବୁଝିଲା? କ୍ୱେଶ୍ଚନ୍ ନମ୍ବର 8 ଦେଖିବା। Choose the correct conjunction given below. ଏଠାରେ ଗୋଟେ କଞ୍ଜକ୍ସନ୍ ଲଗେଇବା ଯାହାକି ଆମର ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିବ। He worked hard, he worked very hard dash failed। ଏଠାରେ ବଟ୍ ଲାଗିବ ନା ଏଣ୍ଡ ଲାଗିବ, ୟେଟ୍ ଲାଗିବ, କ'ଣ ଲାଗିବ? ଆଉ ଅପସନ୍ ଅଛି, ଚାଲନ୍ତୁ ଅପସନ୍ ଦେଖିଦେବା ଉପରକୁ। ଅପସନ୍ ଅଛି because, so। He worked hard but he failed। ସେ ବହୁତ ପରିଶ୍ରମ କଲା, ତଥାପି ସେ ଫେଲ୍ ହେଇଗଲା। ଏଠାରେ ସୋ ହେବନି, ୟେଟ୍ ହି ଫେଲ୍ଡ, ତଥାପି ସେ ଫେଲ୍ ହେଇଗଲା, ଠିକ୍ ଅଛି। ବଟ୍ ଥିଲେ ବଟ୍ ହେଇଥାନ୍ତା। Question number 9, question number 9 କହିଛି, let's discuss dash matter elaborately। Let's discuss the matter elaborately। ଏଠାରେ ଆମର ହେବ ଦି। ଆର୍ଟିକିଲରୁ ଗୋଟେ କ୍ୱେଶ୍ଚନ୍ ଆସିବ, ଦେଖନ୍ତୁ, ଆର୍ଟିକିଲ ଏ ଆଣ୍ଡ the ଭିତରୁ ଗୋଟେ କ୍ୱେଶ୍ଚନ୍ ଆସିବ। Question number 10, we dash Mister Sahu last Sunday।
ଆମେ ମିଷ୍ଟର ସାହୁଙ୍କୁ କ'ଣ କରିଥିଲୁ? ଡାକିଥିଲୁ। ତ ଏଠାରେ କ'ଣ ହେବ? Called on, call upon, call off, call out. ଯାହାର ଠିକ୍ ଉତ୍ତରଟି ହେବ we called on Mr. Sahu last Sunday. Question number 11, what is the opposite word of old? Old ମାନେ ପୁରୁଣା, ପୁରୁଣାର ନୂଆ ଶବ୍ଦ। ଓଲ୍ଡ ମାନେ ବୃଦ୍ଧ ମଧ୍ୟ ଏଠାରେ ବୁଝାଉଛି। ବୃଦ୍ଧର ଆମର ବିପରୀତ ଶବ୍ଦ କ'ଣ ହେବ? ବୃଦ୍ଧର ଯୁବକ। ଯୁବକ ବୁଝାଉଥିବା ଶବ୍ଦଟା କ'ଣ? ୟଙ୍ଗ, କୋଲ୍ଡ, ନେରୋ, ବୋଲ୍ଡ। ଯାହାର ଠିକ୍ ଉତ୍ତରଟି ହେବ ଆମର ୟଙ୍ଗ, ଏ ହେବ ଠିକ୍ ଉତ୍ତର। Question number 12, choose the word which can be substitute given word. ନିମ୍ନୋକ୍ତ ମଧ୍ୟରୁ ଗୋଟେ ୱାର୍ଡ଼ ଆମେ ଚୟନ କରିବା ଯାହାକି ଗୋଟେ word one from a foreign country, ଯେ ବିଦେଶରୁ ଆସିଥାଏ ତାକୁ ଆମେ ଫରେନର ବା ବିଦେଶୀ କହିଥାଉ। ତାକୁ ଆମେ କ'ଣ କହିବା? ବି। ବି ହେବ ଠିକ୍ ଉତ୍ତର। ପ୍ରଶ୍ନ number 13, choose the correct word. Correct spelling କେଉଁଟା ହେଇଛି? ଇମାଜିନେରୀ। ଇମାଜିନ୍ ଆମେ ଲେଖିଥାଉ, ଇମାଜିନ୍ରୁ ଇମାଜିନେରୀ ହେବ। ଯାହାର ଠିକ୍ ଉତ୍ତରଟି ହେବ IMAGINE କରିଥାଉ, ତ ଏଠାରେ NARY, imaginary, ଏ ହେବ ଠିକ୍ ଉତ୍ତର। NERY ହେବନି, NARY ହେବ। ବୁଝିଲା? ଏମିତି କରେକ୍ଟ ସ୍ପେଲିଂରୁ ଗୋଟେ କ୍ୱେଶ୍ଚନ୍ ଆସିବ। Question number 14, they dash my request. ସେମାନେ ମୋ ରିକ୍ୱେଷ୍ଟକୁ ମନା କରିଦେଲେ। ଠିକ୍ ଅଛି। 14 ନମ୍ବର, ମନା କରିଦେଲେ ମାନେ ଟର୍ନ ଡାଉନ୍। ଏଠାରେ ଆସିବ turn down. Come dash the point, come to the point. C ହେବ ଠିକ୍ ଉତ୍ତର, come to the point. Find the odd one. ଗୋଟେ ଅଲଗାଟା ଏଠାରେ ଅଛି, ଆମେ ବାହାର କରିବା। ଆଟମୋସ୍ଫିୟର, ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର, ପ୍ରାଇଡ୍। ଯେଉଁଠାରେ ଆମର ପ୍ରାଇଡ୍ ମାନେ ଗର୍ବ, ତ ଏଠାରେ ପ୍ରାଇଡ୍ ହେବ ଆମର ଅଲଗା ଶବ୍ଦ। ବାକି ସବୁ ରହିଲା ଆମର ବାୟୁମଣ୍ଡଳ ବିଷୟରେ ଦେଇଛି। Question number 17, pronoun is a dash word. ପ୍ରୋନାଉନ୍ଟା ଗୋଟେ କ'ଣ? ଆମେ ନାଉନ୍ ପରିବର୍ତ୍ତେ ବ୍ୟବହାର କରିଥାଉ। ତ ପ୍ରୋନାଉନ୍ଟା ଗୋଟେ କ'ଣ? ନେମିଂ ୱାର୍ଡ଼। ତାପରେ ଦେଇଛି ଏଠାରେ used in a place of noun. ତାପରେ ପୋଜିସନ୍, ଜଏନ୍ ଟୁ ୱାର୍ଡ଼ସ୍, ଯାହାକି ଆମର ବି ହେବ ଠିକ୍ ଉତ୍ତର। ନାଉନ୍ ବା ବିଶେଷ୍ୟ ପରିବର୍ତ୍ତେ ଆମେ ଯାହା ବ୍ୟବହାର କରିଥାଉ ତାକୁ ଆମେ କ'ଣ କହିଥାଉ? ସର୍ବନାମ ବୋଲିକି କହିଥାଉ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Question number 18, Devaki is a beautiful girl dash is also a singer. Who is also a singer. Devaki ଗୋଟେ ସୁନ୍ଦର ଝିଅ, ଯିଏକି ଆଉ ଜଣେ କ'ଣ ଅଟେ? ସିଙ୍ଗର ମଧ୍ୟ ଅଟେ। ତ ଏଠାରେ ରାଇଟ୍ ଆନ୍ସର୍ ହେବ ଆମର ସି। ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। Question number 19. Question number 19 କହିଛି fill in the blanks with reciprocal pronoun. ଠିକ୍ ପ୍ରୋନାଉନ୍ ବ୍ୟବହାର କରିବା ଏବଂ ଏଠାରେ ଲେଖିବା। Madhav and Subodh help each other. ଦୁହେଁ ଦୁହିଁଙ୍କୁ ସାହାଯ୍ୟ କରନ୍ତି। ତ ଏଠାରେ ଆମେ କ'ଣ ବ୍ୟବହାର କରିବା? Each other. ଦେଖନ୍ତୁ, ଯେଉଁମାନେ ଟିକେ ଟିକେ ଜାଣିଥିବେ ବିନା ଅପସନ୍ ଦେଖିକି କରିପାରିବେ। ଅପସନ୍ ଆଗକୁ ଦେଖିନେବା ଚାଲନ୍ତୁ। ଏ ଦେଇଛି ୱାନ୍ ଆନାଦର, ତାପରେ ଆମର ଅପସନ୍ ବି ଦେଇଛି ଇଚ୍ ଅଦର। ତ ବି ହେବ ଏଠାରେ ଠିକ୍ ଉତ୍ତର। Question number 20, I shall dash to school. ମୁଁ ସ୍କୁଲକୁ ଯିବା ଉଚିତ। I shall go to school. A ହେବ ଏଠାରେ ଠିକ୍ ଉତ୍ତର। ଆଗକୁ ଆମେ ଗ୍ରାମାର କ୍ଲାସ୍ କରିବା ଇଂଲିଶର, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥାଅ। Question number 21, Bhubaneswar is dash Khordha district. Bhubaneswar Khordha ଡିଷ୍ଟ୍ରିକ୍ଟରେ ଅଛି। ତ ଏଠାରେ କ'ଣ ହେବ? ଇନ୍ ହେବ। Bhubaneswar is in Khordha district. Question number 22, many changes took place dash two world wars. Many changes took place dash two world war. Second world war ଏଠାରେ ହେବ। ଠିକ୍ ଅଛି, ସେକେଣ୍ଡ ୱାର୍ଲଡ ୱାର୍। ତ ଏଠାରେ କ'ଣ ଲଗେଇବା ଆମେ କହିଛି ଫ୍ରମ୍, ଆଫ୍ଟର, ବିଫୋର, ବିଟୱିନ୍। ଦୁଇଟା ବିଶ୍ୱଯୁଦ୍ଧ, ଏଟା ଟୁ, ଠିକ୍ ଅଛି। ଦୁଇଟା ବିଶ୍ୱଯୁଦ୍ଧ ମଧ୍ୟରେ ବହୁତ କିଛି ପରିବର୍ତ୍ତନ ହେଇଛି। ତ ମଧ୍ୟରେ ଯେତେବେଳେ ଆସିବ ଏଠାରେ ଆମେ କ'ଣ ବ୍ୟବହାର କରିବା? ବିଟୱିନ୍ ବ୍ୟବହାର କରିବା। ଦେଖନ୍ତୁ, ଏମିତିଆ ବି ଆମର ଆସିବ କ୍ୱେଶ୍ଚନ୍, ପ୍ରିପୋଜିସନ୍ ବ୍ୟବହାର କରିବା। Question number 23, 25ଟି କ୍ୱେଶ୍ଚନ୍ ଆଗରୁ ଆସିଥିଲା, ଏ ବର୍ଷ 20ଟି ଇଂଲିଶ କ୍ୱେଶ୍ଚନ୍ ଆସିବ, ତାକୁ ମଧ୍ୟ ମନେ ରଖିବେ। He is slow, he is steady. ସେ ଧୀର ମଧ୍ୟ ଅଟେ ଏବଂ ସେ ସ୍ଥିର ମଧ୍ୟ ଅଟେ। ତ ଏଠାରେ କ'ଣ ହେବ? He is slow but he is steady. ସେ ଧୀର ଅଟେ କିନ୍ତୁ ବହୁତ ସ୍ଥିର ଅଟେ। Question number 24, my brother can dash houses. ମୋ ଭାଇ ଘର ଗୁଡ଼ିକୁ ଭାଙ୍ଗି ଦେଇପାରିବ। ତ କ'ଣ ଲାଗିବ ଏଠାରେ? ବ୍ରିକ୍ ଇନ୍ ନା break out, break down, break off. ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ my brother can break down houses. ଘର ଗୁଡ଼ିକ ସେ କ'ଣ କରିପାରିବ? ଭାଙ୍ଗି ଦେଇପାରିବ। Question number 25, ଇଂଲିଶର last question, what is the opposite word of weak? Weak ମାନେ ଜାଣିଛେ ଦୁର୍ବଳ। ଦୁର୍ବଳର ବିପରୀତ ଶବ୍ଦ କ'ଣ ହେବ? ଷ୍ଟ୍ରଙ୍ଗ, ସଫ୍ଟ, ଥିନ୍, ଫ୍ୟାଟ୍। ଏହାର ଠିକ୍ ଉତ୍ତରଟି ହେବ ଦୁର୍ବଳର ସବଳ ହେବ ଠିକ୍ ଉତ୍ତର। ତ ସବଳ କେଉଁଟା ବୁଝେଇବ? ଷ୍ଟ୍ରଙ୍ଗ ବୁଝେଇବ ଠିକ୍ ଉତ୍ତର। ୱିକ୍ର ବିପରୀତ ଶବ୍ଦଟା ହେଲା ଷ୍ଟ୍ରଙ୍ଗ।
ତ ଏଇଟା ଥିଲା ଆମର 25ଟି ଗଣିତ କ୍ୱେଶ୍ଚନ୍, ଆମର ଇଂଲିଶ କ୍ୱେଶ୍ଚନ୍। ନେକ୍ସଟ ଭିଡ଼ିଓରେ ଆମେ ଗଣିତ କ୍ୱେଶ୍ଚନ୍ ଆଲୋଚନା କରିବା, ତାପରେ ସାମାଜିକ ବିଜ୍ଞାନ ଏବଂ ବିଜ୍ଞାନ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଯେଉଁ ପିଲାମାନେ ଏ ବର୍ଷ କ୍ଲାସ୍ 8ର ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ ଏବଂ ଆହୁରି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପାଇବା ପାଇଁ ସବୁବେଳେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ଦେଖୁଥାଅ। ଧନ୍ୟବାଦ।